ଘଣ୍ଟାଏ ବର୍ଷାରେ ଉବୁଟୁବୁ ରାଜଧାନୀ ଏବଂ ବେହାଲ ଭୁବନେଶ୍ୱର। ଭୀଷଣ ବର୍ଷାରେ ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ, ରାସ୍ତାରେ ଲହଡ଼ି ମାରୁଛି ବର୍ଷା ପାଣି। ଯିଏ ଯେଉଁଠି ସେଇଠି ଯାତାୟାତ ଠପ୍ ହୋଇଯାଇଥିଲା। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଏବଂ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ମାରିଥିଲା।
ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଜୟଦେବ ବିହାର ସ୍ଥିତ ଫ୍ଲାଏଓଭରରୁ, ଯେଉଁଠି ଆପଣ ଦେଖିପାରୁଥିବେ ଅସରାଏ ବର୍ଷାରେ କିଭଳି ରହିଛି ଏଠାର ସ୍ଥିତି। ୱାନ୍ ୱେ ଟ୍ରାଫିକରେ ଯେତେବେଳେ ଏଠାରେ ଗାଡ଼ି ଯାନବାହନ ଯିବା ଆସିବା କରୁଛି, ସେତେବେଳେ ପ୍ରାୟ ଲହଡି ଭାଙ୍ଗିଲା ଭଳି ପାଣି ଏଠି ଜମି ରହିଛି। ଯଦି ଆମେ ପାଣିପାଗ ବିଭାଗ କଥା କହିବା, ତେବେ ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ ବର୍ଷାର ଆକଳନ କରାଯାଉଛି। କିନ୍ତୁ ଏ ହେଉଛି ଅସରାଏ ବର୍ଷା ପରେ ରାଜଧାନୀର ସ୍ଥିତି। ମୁଁ ମୋର ସହଯୋଗୀଙ୍କୁ କହିବି ସେଇ ଦୃଶ୍ୟ ଦେଖେଇବେ, କେଉଁଭଳି ଭାବରେ ଲହଡି ଭାଙ୍ଗୁଛି ଅସରାଏ ବର୍ଷାରେ। ଯଦି ଲଗାତାର ବର୍ଷା ନ ଲାଗି ରହିଛି ବି, ତଥାପି ଗୋଟିଏ ଅସରାଏ ବର୍ଷାରେ ଏଇଭଳି ସ୍ଥିତି ରହିଛି।
ଏଠି ଆମର ବିଏମସିର ଭୁଲ ରହୁଛି, କିଛି ସରକାରଙ୍କର କିଛି ବିଏମସିର କିଛି ଭୁଲ ରହୁଛି, ସେଥିପାଇଁ ଲୋକଙ୍କର ହଇରାଣ ହେଉଛନ୍ତି। ଆପଣ ଆଗକୁ ଯାଆନ୍ତୁ, ଦେଖିବେ ଟ୍ରାଫିକ୍ ପୁରା ଜାମ୍। ଯଦି ଗୋଟେ ପେସେଣ୍ଟ ଆସୁଥିବ, ସେ କେମିତି ଯିବ? ଏଇଭଳିଆ ଯଦି ପାଣି ରହିବ, ପେସେଣ୍ଟ ବି ଯାଇପାରିବେନି, ପେସେଣ୍ଟର ବି ପ୍ରୋବ୍ଲେମ ହବ, ଆମମାନଙ୍କର ବି ପ୍ରୋବ୍ଲେମ, ସବୁ ଲୋକଙ୍କର ପ୍ରୋବ୍ଲେମ ଫେସ୍ କରୁଛନ୍ତି।
ସର୍ବସାଧାରଣଙ୍କ ବହୁତ କ୍ଷତି, ଯେଉଁଟାକି ଆମେ ଭାବୁଛୁ 15 ମିନିଟ୍ରେ ଘରେ ପହଞ୍ଚିବା କଥା, ସେଇଠି ହେଇଯାଉଛି ଗୋଟେ ଘଣ୍ଟା। ତାହେଲେ ଆମେ ସେ ଶବ ପାଇଁ ହଇରାଣ ହେଉଛୁ। କିନ୍ତୁ ସରକାର ଏଇ ଯେଉଁ ବିଏମସି ଏମାନଙ୍କର ଦୃଷ୍ଟି ନାହିଁ, ଆମେ ଖୁସି ପାଇଗଲା ନୁହଁ, ଆମର ସବୁ କିଛି ହେଇଗଲା। ସରକାର ତାହାର ଉନ୍ନତି କରିବା ପାଇଁ, ସର୍ବସାଧାରଣଙ୍କ ବିକାଶ ପାଇଁ ଚିନ୍ତା କରୁନାହାନ୍ତି।
ରାସ୍ତା ଜାମ୍ ହେଇଥିଲା ଏବଂ ଯାନବାହନ ଏଠାରେ ଚଳାଚଳ କରିବା ପାଇଁ ଅସୁବିଧା ହେଉଥିଲା। ତେବେ ଏ ଦୃଶ୍ୟ ବି ଆପଣ ଦେଖୁଛନ୍ତି, ଯୋଉଠି ରାସ୍ତା ସଫା କରିବା ପାଇଁ ଏବଂ ପାଣି ଖାଲି କରିବା ପାଇଁ ପାଖାପାଖି 20-25 ମିନିଟ୍ ପରେ ଆସିଛନ୍ତି ଏଠାରେ ଏବଂ ପାଣି ଏଠୁ କିଭଳି ଭାବରେ ଯୋଉଠି ମଇଳା ଜମି ରହିଛି ସେଠାରୁ ପାଣି ଇଭାକୁଏଟ୍ କରାହଉଛି। ତେବେ ଏ ରହିଛି ରାଜଧାନୀର ସ୍ଥିତି। ବର୍ତ୍ତମାନ ଅସରାଏ ବର୍ଷାରେ ଏଇଭଳି ପରିସ୍ଥିତି ଉପୁଜୁଛି। ଏବଂ ଯଦି ଆମେ ତଳିଆ ଅଞ୍ଚଳ କଥା କହିବା, ତାହା ଅଲଗା କଥା, କିନ୍ତୁ ଖୋଦ୍ ରାଜଧାନୀର ଫ୍ଲାଏଓଭରରେ ଏଇଭଳି ଦୃଶ୍ୟ ଏବଂ ଅସରାଏ ବର୍ଷାରେ ଏଇଭଳି ଟ୍ରାଫିକ୍ ଜାମ୍ ହେଉଥିବାର ଦୃଶ୍ୟ ଦେଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।